ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣା ହୋମ୍ ଆଣ୍ଡ କିଚେନ୍କୁ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ହବିଷ ଡାଲମା। ଏହି ଡାଲମାଟି ଆମ ଓଡ଼ିଶାର ଘରେ ଘରେ ପରିଚିତ। ବିଶେଷ କରି କାର୍ତ୍ତିକ ମାସରେ ଆମେ ଆମ ଘରେ ଏହି ଡାଲମାଟି ପ୍ରସ୍ତୁତ କରିଥାଉ। ତ ଆପଣ ମୋର ଏହି ହବିଷ ଡାଲମାର ରେସିପିଟିକୁ ନିଶ୍ଚିନ୍ତ ଭାବରେ ଘରେ ଥରେ ଟ୍ରାଏ କରନ୍ତୁ। ଆଉ ଯଦି ରେସିପିଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡାଲମା ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ମୁଗ ଯାଇ ନେଇଛି। ପରିବାରେ ମୁଁ ଏଠି ନେଇଛି କିଛି ସାରୁ, କିଛି ଖମ୍ବ ଆଳୁ ଆଉ କିଛି କଖାରୁ। ଏଠି ମୁଁ ଗୋଟେ କଦଳୀକୁ କାଟିକି ଏମିତି ପାଣିରେ ରଖିଦେଇଛି। କଦଳୀକୁ କାଟି ସାରିଲା ପରେ ଆପଣ ନିହାତି ପାଣିରେ ରଖନ୍ତୁ, ନହେଲେ ଏହା କଳା ପଡ଼ିଯିବ। ଏଠି ମୁଁ କିଛି ଶୁଖିଲା ଲଙ୍କା, ଜିରା ଆଉ କିଛି ତେଜପତ୍ର ନେଇଛି। ଏହା ସହିତ ମୁଁ କିଛି ଓଉ, କିଛି ନଡ଼ିଆ କୋରା ଆଉ ଗୋଟେ ଇଞ୍ଚ ଅଦାକୁ ଛେଚିକି ଏମିତି ରଖିଦେଇଛି। ଏଇଠି ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇ କଢ଼େଇରେ ମୁଁ ପାଖାପାଖି 4 କପ୍ ପାଣି ଦେଇଛି। ଗୋଟେ କପ୍ ମୁଗ ଯାଇ ପାଇଁ ଆପଣ 4 କପ୍ ପାଣି ଦିଅନ୍ତୁ। ଯଦି ପଛରେ ପାଣିର ଆବଶ୍ୟକତା ପଡ଼େ, ତାହେଲେ ଆମେ ଏଥିରେ କିଛି ଗରମ ପାଣି ବି ଦେଇପାରିବା। ଏବେ ମୁଁ ଗୋଟେ କପ୍ ମୁଗ ଜାଇକୁ ଭଲ ଭାବେ ଧୋଇକି ଏ ପାଣିରେ ଆଡ଼୍ କରିନେବି। ମୁଗ ଯାଇ ଏବେ ଟିକେ ସିଝି ଆସିଲାଣି, ତ ଏବେ ଆମେ ଏଥିରେ କାଟିକି ରଖିଥିବା ପରିବାକୁ ଆଡ଼୍ କରିଦେବା। ମନେ ରଖନ୍ତୁ, ମୁଗ ଯାଇ ସିଝିଲା ସମୟରେ ତାକୁ ଗୋଳାନ୍ତୁନି। ଯଦି ଆପଣ ଆକୁ ବେଶୀ ଗୋଳେଇବେ, ତ ମୁଗ ଯାଇଟି ଭଲସେ ସିଝି ନଥାଏ। ହବିଷ ଡାଲମାରେ ହଳଦୀ ପଡ଼ିନଥାଏ, ତ ଆମେ ଏଠି ହଳଦୀ ପକାଇବାନି। ଏବେ ଆମେ କଢ଼େଇଟିକୁ ଅଧା କଭର୍ କରିକି ପରିବାକୁ ସିଝିବା ପର୍ଯ୍ୟନ୍ତ ଏହାକୁ ଛାଡ଼ିଦେବା। ପରିବାଟି ସିଝୁଥିବା ସମୟରେ ମୁଁ ଗ୍ୟାସ୍ର ଆର ପଟେ ଗୋଟେ ତାୱା ନେଇକି ସେଥିରେ କିଛି ଲଙ୍କା ଆଉ ଜିରାକୁ ଭାଜିକି ରଖିଦେବି। ଲଙ୍କା ଜିରା ଭାଜିବା ସମୟରେ ମନେ ରଖନ୍ତୁ, ଲଙ୍କାଟିକୁ ଆଗ ଭାଜନ୍ତୁ, କାହିଁକିନା ଲଙ୍କା ଭାଜି ହେବାକୁ ଟିକେ ଟାଇମ୍ ଲାଗିଥାଏ। ଲଙ୍କା ଟିକେ ଭାଜି ଆସିଲା ପରେ ଆମେ ତା ଦେହରେ ଜିରା ଆଡ଼୍ କରି ଏହାକୁ ଭଲ ଭାବେ ଭାଜି ନେବା। ଏବେ ମୁଁ ଏହାକୁ ଥଣ୍ଡା ହେବା ପାଇଁ ଗୋଟେ ସାଇଡ଼ରେ ରଖିଦେଇଛି। ପରିବା ଗୁଡ଼ିକ ଏଠି ସିଝି ଆସିଲାଣି, ତ ଏବେ ମୁଁ ଏଥିରେ ଛେଚିକି ରଖିଥିବା ଅଦା ଓ କିଛି ତେଜପତ୍ର ପକାଇ ନେଉଛି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ଏବେ ଆମେ ଏଇ ଡାଲମାରେ କାଟିକି ରଖିଥିବା ଓଉ ଗୁଡ଼ିକୁ ପକାଇ ନେବା। ଓଉ ପକାଇବା ପୂର୍ବରୁ ଆପଣ ତାକୁ ଟିକେ ଛେଚି ନିଅନ୍ତୁ। ଓଉ ପକାଇ ସାରିବା ପରେ ଆମେ ଏଥିରେ କୋରିକି ରଖିଥିବା ନଡ଼ିଆ ଗୁଡ଼ିକୁ ପକାଇଦେବା। ଓଉ ପକାଇ ସାରିବା ପରେ ଆପଣ ଡାଲମାଟିକୁ ଅଧିକା ସମୟ ସିଝାନ୍ତୁନି, କାରଣ ଅଧିକା ସମୟ ସିଝେଇଲେ ଡାଲମାଟି ଖଟା ଲାଗିପାରେ। ମୁଁ ଏଠି ଡାଲମାକୁ ମାତ୍ର 4ରୁ 5 ମିନିଟ୍ ହିଁ ସିଝେଇଛି। ତ ଏବେ ଏଇ ଡାଲମାଟି ପୁରା ସିଝିଗଲାଣି। ତ ଏବେ ଆମେ ଏଇ ଡାଲମାରେ ଛୁଙ୍କ ଦେଇଦେବା। ଛୁଙ୍କ ଦେବା ପାଇଁ ମୁଁ ଗ୍ୟାସ୍ର ଆର ପାଖେ ଗୋଟେ କଢ଼େଇ ବସେଇ କଢ଼େଇରେ କିଛି ଜିରା ଓ ଲଙ୍କାକୁ ଭଲ ଭାବେ ଭାଜି ନେଇଛି। ଲଙ୍କା ଜିରା ଭଲ ଭାବରେ ଭାଜି ହେଇସାରିଲା ପରେ ମୁଁ ଏଥିରେ ପାଖାପାଖି ଗୋଟେ ଚାମଚ ଘିଅ ଆଡ଼୍ କରି ନେଇଛି। ମନେ ରଖନ୍ତୁ, ଘିଅ ପକାଇବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋରେ ରଖନ୍ତୁ, କାହିଁକିନା ଘିଅଟି ପୋଡ଼ିଯାଇପାରେ। ଏବେ ମୁଁ ଏଇ ଛୁଙ୍କକୁ ଏଇ ଡାଲମାରେ ଦେଇଦେଇ ଭଲ ଭାବରେ ଗୋଳେଇ ନେବି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନେବା। ଏବେ ମୁଁ ଏଇ ଡାଲମାରେ କିଛି ଲଙ୍କା ଜିରା ଗୁଣ୍ଡ ଆଡ଼୍ କରିନେଉଛି। ଲଙ୍କା ଜିରା ଗୁଣ୍ଡ ଆଡ଼୍ କରିସାରିଲା ପରେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଡାଲମାଟି ଏବେ ପୁରାପୁରି ପ୍ରସ୍ତୁତ ହୋଇଯାଇଛି।
ଡାଲମା ବେଶୀ ପାଣିଆ ରହିଲେ ଖାଇବାକୁ ଭଲ ଲାଗେନି, ତ ଆପଣ ଏହି ଡାଲମାକୁ ଅଧିକା ପାଣିଆ କରନ୍ତୁନି। ଏହି ଡାଲମାଟି ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ, ତ ଆପଣ ନିଶ୍ଚିନ୍ତ ଭାବରେ ଥରେ ଏହି ଡାଲମାକୁ ନିଜ ଘରେ ପ୍ରସ୍ତୁତ କରନ୍ତୁ। କେବଳ କାର୍ତ୍ତିକ ମାସ ନୁହେଁ, ଆପଣ ଯେକୌଣସି ସମୟରେ ଚାହିଁଲେ ବି ଏପରି ଡାଲମା ବନେଇ ଘରେ ଖାଇପାରିବେ। ଏହା ବହୁତ ଭଲ ଲାଗିଥାଏ। ଯଦି ଆପଣଙ୍କୁ ମୋର ଏହି ହବିଷ ଡାଲମାର ରେସିପିଟି ଭଲ ଲାଗିଛି, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଲା ପରେ ଆପଣ ପାଖରେ ଥିବା ବେଲ୍ ବଟନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ସହଜରେ ପାଇପାରିବେ।